ଦିଦିଙ୍କୁ ବଦଳି ନେଇ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନୁଗୁଳ ସହର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂର ତଥା ବଅଁରପାଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୁମଣ୍ଡ ଅଲେଖପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଂରାଜୀ ପଢ଼ାଉଥିବା ଶିକ୍ଷକଙ୍କୁ ବଦଳି କରାଯାଉଥିବା ନେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ସୂଚନା ଯେ କୁମଣ୍ଡ ଅଲେଖପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ନାଜିମା ତବସୁମ ଇଂରାଜୀ ପଢ଼ାନ୍ତି। ତେବେ ହଠାତ୍ ଛାତ୍ରଛାତ୍ରୀ, ଅଭିଭାବକମାନେ ଜାଣିଲେ ଯେ ଶିକ୍ଷୟିତ୍ରୀ ନାଜିମା ତବସୁମଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯାଉଥିବା ଖବର। ତେବେ ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଲା। ଦିନ 2ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ ହୋଇଥିବା ମଧ୍ୟାହ୍ନ ଭୋଜନ ମଧ୍ୟ କେହି ଖାଇଲେ ନାହିଁ। ତେବେ ସମସ୍ତ ଅଭିଭାବକମାନେ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେବା ସହ ଶିକ୍ଷା ଅଧିକାରୀ ଲିଖିତ ଅଭିଯୋଗ କରିଥିଲେ।
କାରଣ ଆମ ଦିଦି ନାଜିମା ଦିଦିକୁ ଏ ସ୍କୁଲ ବାହାର କରିଦିଆଯାଉଛି, ସେଇଥିପାଇଁ ଆମେ ଏ ରାସ୍ତା ଉପରେ ଠିଆ ହେଇଛୁ। ଆଉ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଖାଇବାର ଅର୍ଥ ହେଉଛି କି ଯଦି ଜଣେ ମା ଯେମିତି ତା ଛୁଆ, ମାନେ ମାଙ୍କଠୁ ତା ଛୁଆ ଯଦି ଅଲଗା ହେଇଯାଉଛି ବି, ମାନେ ଆମେ ସେଇଟା ଚାହୁଁଛୁ କି ଆମେ ଯଦି ମା ଯଦି ଆମ ମା ଯଦି ଆମଠୁ ଅଲଗା ହେଇଯାଉଛି, ତାହେଲେ ଆମେ ଶିକ୍ଷା କ'ଣ ପାଇବୁ? ଆମର ପ୍ରି ବୋର୍ଡ଼ ଆଉ ବୋର୍ଡ଼ ଏକ୍ଜାମ୍ ଅଛି, ଆମେ ସେଠିରେ ପାସ୍ କରିବୁ, ଫେଲ୍ କରିବୁ।
ଦିଦିଙ୍କୁ ସ୍କୁଲ ବାହାର କରିଦିଆଯାଉଛି, ଆମେ ଯେଉଁଟା ଚାହୁଁନାହୁଁ ସେଇଟା।
କ'ଣ ପାଇଁ ବାହାର କରିବାର କାରଣ କ'ଣ?
ସେଇଟା ଆମ ଦିଦି ବହୁତ ଭଲ ଆଜ୍ଞା। ତାଙ୍କ ସେ କୌଣସି ଭୁଲ କରିନାହାନ୍ତି, କୌଣସି କାରଣରୁ ତାଙ୍କୁ ବାହାର କରାଯାଉଛି, ଆମେ ସେଇଟା ଜାଣିନୁ ଆଜ୍ଞା।
ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ଆମ ଦିଦି ଭଲ ପାଠ ପଢ଼ାଉଛନ୍ତି, ଆଉ ତାଙ୍କୁ କାହିଁକି ବଦଳି କରାଯାଉଛି? ତେବେ ଆଉ 4 ମାସ ରହିଲା ପରୀକ୍ଷା, ଆମେ କିଭଳି ଇଂରାଜୀ ପାଠ ପଢ଼ିବୁ? ଆଉ ଅନ୍ୟ କେହି ଆସିଲେ ସେହି ଧାରା ଅନୁଯାୟୀ ପାଠ ପଢ଼ାଇ ପାରିବେ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ବିଦ୍ୟାଳୟ ଭିତରେ ରାଜନୀତି ନକରି ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି। ଯଦି ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଛି, ତାହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉ, ନଚେତ୍ ଯଦି ଅଭିଯୋଗ ପରେ ବଦଳି ହେବ ତାହେଲେ ବିଦ୍ୟାଳୟକୁ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକଗଣ।
ଜଣେ ଦିଦିକୁ ଉଦ୍ଦେଶ୍ୟମୂଳକ ଭାବରେ ଏଠୁ ବଦଳି କରିବା ପାଇଁ ଚେଷ୍ଟା ଚାଲିଛି। ତ ଆମେ ଚାହୁଁଛୁ ସେ ଦିଦିକୁ ବଦଳି କରାନଯାଉ। ଯଦି ବଦଳି କରାହେବ, ତାହେଲେ ସ୍କୁଲର ସବୁ ସାର୍ ଦିଦି ବଦଳି ହୁଅନ୍ତୁ। ଯଦି ନ ହେବେ, କେହି ବଦଳି ହେବେନି। ଯେମିତି ପିଲାମାନଙ୍କର ପାଠପଢ଼ା ଶାନ୍ତି ଶୃଙ୍ଖଳା ଚାଲୁଛି, ସେମିତି ଚାଲିବ। ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ। ନିଜ ନିଜ ଭିତରେ, ସ୍କୁଲ ଭିତରେ ରାଜନୀତି ନ କରନ୍ତୁ। ଏସବୁ ରାଜନୀତି କରିକି ହେଉଛି। ଆଉ ଯଦି ସେ ଦିଦିକୁ ବଦଳି କରିବେ, ତାହେଲେ ଆମେ କାଲିଠୁ ସ୍କୁଲରେ ତାଲା ପକାଇଦେବୁ, ପିଲା ସ୍କୁଲକୁ ଆସିବେନି। ଶେଷରେ ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସରେ ହିଁ ଧାରଣା ଦେବୁ।
ଆମର ଗୋଟେ ହେଉଛି ଛୋଟ ମୋଟ ଘଟଣା ଥିଲା, ଛୁଆମାନଙ୍କ ନେଇନା ଝାଡ଼ୁଠୁ ଇଏ ଖାଇବାଠୁ ସବୁ ଜିନିଷ ନେଇନା ଗୋଟେ ଘଟଣା ଥିଲା। ଆମେ ଗାଁ ସଭାପତିକି ଡାକିକି ଆମେ ସମାଧାନ କରିଥିଲୁ। ଥରେ ନି ଦୁଇଥର ନି, ଆମର ପ୍ରାୟ ଟାଇମ୍ ଇଏ ଗାର୍ଡ଼ିଆନ୍ ମିଟିଂ ଡାକି ନେଉଛୁ। ତାପରେ ବୁଝେଇବା ପରେ ବି ସେ ବୁଝିଲେନି। ତାକୁ ହିଁ ଖାଲି ଟର୍ଚର କରାହେଲା ନା ତାକୁ ଆଡ଼ୁ ଆମେ ଯେଉଁ ଟ୍ରାନ୍ସଫର୍ କରିବୁ। ବାରମ୍ବାର ତାକୁ ଆକ୍ଷେପ ଦେଇକିନା, ଆଙ୍କୁଟି ବଢ଼େଇକିନା କଥାବାର୍ତ୍ତା କଲେ। ବା ଏଥିରେ ହେଉଛି ଯେଉଁ କ'ଣ ହେଉଛି, ଏଥିରେ ଜାତିଭେଦ ବି ଇଏ କରିକିନା ଗୋଟେ ଇଏ ହେଉଛି। ସେ ହେଉଛନ୍ତି ତାଙ୍କର ମାନେ ତାଙ୍କର କ'ଣ ହେଉଛି ଖ୍ରୀଷ୍ଟିଆନ ନା, ତାଙ୍କର ହେଉଛନ୍ତି ଖ୍ରୀଷ୍ଟିଆନ। ତାହେଲେ ଯଦି ପାଠରେ ତମେ ଖ୍ରୀଷ୍ଟିଆନ କି ଆଜି ଆମ ହିନ୍ଦୁ ଧର୍ମ ଯେଉଁ ଜିନିଷ ହଉ, ଜାତିଭେଦ ନେଇକିନା କଳିଦ୍ୱନ୍ଦ୍ୱ ସୃଷ୍ଟି କରିକି ଆମ ସ୍କୁଲକୁ ଅଶାନ୍ତି ହେଉଛି।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।